ବ୍ୟାଙ୍କରୁ ଗାୟବ ହୋଇଯାଉଛି ସୁନା। ଖୋଦ୍ ନିଜେ ବ୍ୟାଙ୍କ କର୍ମଚାରୀ ଲକରରୁ ସୁନା ଧରି ଚମ୍ପଟ ମାରିଥିବା ଜାଣିବା ପରେ ଏବେ ଗ୍ରାହକଙ୍କ କାନମୁଣ୍ଡ ଭାଉଁ ଭାଉଁ ହୋଇଗଲାଣି। ଟିକିଏ ଭଲ କରି ଦେଖନ୍ତୁ ଏ ଦୃଶ୍ୟ। ଆମ ସୁନା ସୁରକ୍ଷିତ ଅଛି ତ? ଏକଥା ଭାବି ବ୍ୟାଙ୍କକୁ ଧାଇଁ ଆସିଛନ୍ତି। ଲକରରେ ରଖିଥିବା ସୁନା ବିଷୟରେ ଯାଞ୍ଚ କରୁଛନ୍ତି। ବକେୟା ଋଣ ପରିଶୋଧ କରି କିଏ ସୁନା ଫେରାଇ ନେଉଛି ତ କିଏ ଜମା ରଖିଥିବା ସୁନାକୁ କାଢ଼ି ନେଉଛି। ବ୍ୟାଙ୍କର ଏଭଳି ସ୍ଥିତି ଦେଖି ଗ୍ରାହକ ତ ଚିନ୍ତାରେ ପଡ଼ିଛନ୍ତି, ତା ସହ କର୍ତ୍ତୃପକ୍ଷ ବି ହରଡ଼ଘଣାରେ। ଢୋଲ ଭିତରେ ମୂଷା ଭଳି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ବାଲୁଗାଁ ଶାଖାର ସିନିୟର ଆସୋସିଏଟ୍ ତଥା କ୍ୟାସ୍ ଇନ୍ଚାର୍ଜ ଜିତେନ୍ଦ୍ର କୁମାର ବିଶ୍ୱାଳ ଗ୍ରାହକଙ୍କ ବନ୍ଧକ ସୁନା ଅଳଙ୍କାର ଚୋରି କରି ଗତ 3 ମାସ ହେବ ଫେରାର ଅଛି। ବାଲୁଗାଁ ଥାନାରେ ଶାଖା ପରିଚାଳକଙ୍କ ଅଭିଯୋଗ ଅନୁସାରେ ବନ୍ଧକ ଥିବା ବ୍ୟାଙ୍କ ଲକରରୁ 70 ଲକ୍ଷ ଟଙ୍କାର 12 ପ୍ୟାକେଟ୍ ସୁନା ଅଳଙ୍କାର ଓ ନଗଦ 7 ଲକ୍ଷ ଟଙ୍କା ଲୁଟ୍ କରି ଫେରାର ମାରିଛି ଜିତେନ୍ଦ୍ର। ହେଲେ 3 ମାସ ବିତିଥିଲେ ବି ଜିତେନ୍ଦ୍ରର ଟେର୍ ପାଉନି ପୋଲିସ।
ଦେଖିଲି ମୋ ଜିନିଷଟା ଅଛି ବ୍ୟାଙ୍କରେ, ମୁଁ ଯାଇକି ଧରିକି ଆସିଲି ମୋ ଗୋଲ୍ଡ ଲୋନ୍ଟାକୁ। କିନ୍ତୁ ମୋ ସାଙ୍ଗରେ 2-3 ଜଣ ଯାଇଥିଲେ, ସେ ବି ଗୋଲ୍ଡ ଲୋନ୍ ଉଠେଇକି ଆଣିଲେ। କିନ୍ତୁ ଦେଖିବାକୁ ଗଲେ କ'ଣ କରିବା, ଷ୍ଟେଟ୍ ବ୍ୟାଙ୍କ ଯଦି ଆମକୁ ଏମିତି ହଇରାଣ କରିବ, ଯଦି ଷ୍ଟେଟ୍ ବ୍ୟାଙ୍କରୁ ଚୋରି ହେଇଯିବ ଯଦି ସୁନା ଜିନିଷ, ତାହେଲେ କେମିତି କ'ଣ କରିବା? ଆମେ କାହା ଉପରେ ଭରସା କରିବା? ବ୍ୟାଙ୍କ ଉପରେ ଭରସା କରିବା ନା କାହା ଉପରେ ଭରସା କରିବା?
ଗୋଲ୍ଡ ବନ୍ଧା ପକେଇଥିଲୁ ତ ବ୍ୟାଙ୍କରୁ ଚୋରି ହେଇଯାଇଛି ଶୁଣିଲୁ, ସେଥିପାଇଁ ଗୋଲ୍ଡ ଫେରେଇକି ନେବାକୁ ଆସିଛୁ। ବ୍ୟାଙ୍କ ଚୋରି ହେଇଯାଇଛି, ବ୍ୟାଙ୍କ ଉପରେ ଭରସା ନେଇ ଆଉ ଜିନିଷ ନେଇଯିବୁ।
ଅନ୍ୟପଟେ ଜିତେନ୍ଦ୍ରର ଚାଲାକି ସାମ୍ନାକୁ ଆସିଛି। ଚୋରି କରିଥିବା 600 ଗ୍ରାମ ସୁନା ଅଳଙ୍କାରକୁ ଦେଇ ବାଲୁଗାଁର କିଛି ଅର୍ଥ ଲଗାଣକାରୀ ସଂସ୍ଥାଙ୍କଠାରୁ ପ୍ରାୟ 50 ଲକ୍ଷ ଟଙ୍କା ଉଠାଇ ନେଇଛି। ତେବେ ଏନେଇ ଅର୍ଥ ଲଗାଣକାରୀ ସଂସ୍ଥା ସହ ଯୋଗାଯୋଗ କରିଥିଲେ ମଧ୍ୟ କ୍ୟାମେରା ସାମ୍ନାରେ କେହି କିଛି କହିନଥିଲେ। ତେବେ ଏଠି ପ୍ରଶ୍ନ, ବାଡ଼ ଯଦି କ୍ଷେତ ଖାଏ ଫସଲକୁ ଜଗିବ କିଏ? ଷ୍ଟେଟ୍ ବ୍ୟାଙ୍କ ଭଳି ବ୍ୟାଙ୍କରୁ ଯଦି କର୍ମଚାରୀ ଚୋରି କରିବେ, ତେବେ କାହାକୁ ଭରସା କରିବେ ଲୋକେ? ଅଭିଯୁକ୍ତ ଫେରାର ହେବାର 3 ମାସ ପରେ ବି ପୋଲିସ ତା ପାଖରେ ପହଞ୍ଚି ପାରୁନି। ଅନ୍ୟପଟେ ଖୋର୍ଦ୍ଧା ଏସ୍ପି କହିଛନ୍ତି, ଏନେଇ ତଦନ୍ତ ଚାଲିଛି।
ଯେ ଲୋକ ବି ଆସୁଛନ୍ତି ଏଠିକି, ଯେ ଲୋକ ସମସ୍ତେ ଭାବିଛନ୍ତି ଚୋରି ହେଇଛି ସମସ୍ତ ଜିନିଷ। କିଛି ଲୋକ ଭାବୁଛନ୍ତି ଯେ ଷ୍ଟାଫ୍ ଆସି ପଚାରୁଛନ୍ତି ବିଏମ୍ ସାର୍ଙ୍କୁ, ସାର୍ ଆମ ଗୋଲ୍ଡ ଦେଖେଇ ଦିଅନ୍ତୁ, ଆମେ ପଳେଇବୁ। ଯଦି ସେ ଗୋଲ୍ଡ ଦେଖେଇ ଦିଅନ୍ତେ ବା ଜାଣନ୍ତେ ନାହିଁ କେବଳ ଏଇ ଲୋକଙ୍କର ପର୍ଟିକୁଲାର ଚୋରି ହେଇଛି, ଗୋଟେ ନୋଟିସ୍ ବାହାରନ୍ତା, ତାହେଲେ କିଛି ଅସୁବିଧା ହୁଅନ୍ତାନି। ତ ଏଥିପାଇଁ ଗହଳି ହେଉଛି ଯେ ଲୋକ ଯାହାର ତ ଯାଇଛି ଯାଇଛି, ପବ୍ଲିକ୍ ଯଦି ନୋଟିସ୍ କରିଦିଅନ୍ତେ କିଛି ଅସୁବିଧା ହୁଅନ୍ତା। ଲୋକ ତାଙ୍କର ଏଇମାନଙ୍କର ଯାଇଛି ନୋଟିସ୍ ଦେଖିଦିଅନ୍ତେ, ସେମାନେ ପଳାନ୍ତେ। ସେଥିପାଇଁ ସବୁ ପ୍ରତ୍ୟେକ ଋଣ ଯେଉଁମାନେ ଲୋନ୍ ନେଇଛନ୍ତି, ପ୍ରତ୍ୟେକ ଲୋକ ଏଠିକି ଆସୁଛନ୍ତି ଆଉ ସମସ୍ତେ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଭିଡ଼ ବି ପ୍ରବଳ ହେଉଛି।
ଗୋଟେ ଏଫଆଇଆର୍ ରୁଜୁ ହେଇଛି ଆଉ ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ କରୁଛି। ଏଇଟା ପାର୍ଟ ଅଫ୍ ଇନଭେଷ୍ଟିଗେସନ୍ ଅଛି ଯେ ଇନଭେଷ୍ଟିଗେସନରେ ଜଣାପଡ଼ିବ, ମୁଁ ଆପଣଙ୍କୁ ଜଣାଇବି।
ଖବର ଓଟିଭିରେ ବାଜିଲା ଆଉ ଏବେ ବ୍ୟାଙ୍କରେ ଭିଡ଼ ଜମିଲା। ଯେଉଁମାନେ ଲୋନ୍ ନେଇଛନ୍ତି ସେମାନଙ୍କର ସୁନା ଅଛି କି ନାହିଁ ସମସ୍ତେ ଏବେ ସନ୍ଦେହରେ। ସେପଟେ ଏସ୍ପି କହିଛନ୍ତି ତଦନ୍ତ ଚାଲିଛି। 3 ମାସ ହେଲାଣି, ତଦନ୍ତ କେତେ ବାଟ ଚାଲିଛି ନା ତଦନ୍ତ ଦିଗହରା ହେଉଛି, ତାକୁ ନେଇ ଏବେ ଉଠୁଛି ପ୍ରଶ୍ନ। ବାଲୁଗାଁରୁ ଶକ୍ତିପ୍ରସାଦ ମହାପାତ୍ର, ଓଟିଭି।